ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକରେ ମୃତ ଯୁବତୀ ଲକ୍ଷ୍ମୀ ମାଝୀ ଜଣକ କାଶୀପୁର ବ୍ଲକର ନଟିଗୁଡ଼ା ଗ୍ରାମର ବେଲଧର ମାଝୀଙ୍କ 28 ବର୍ଷର ଝିଅ। ସେ ଚନ୍ଦ୍ରପୁରସ୍ଥିତ ମା ଗୃହରେ ଦୀର୍ଘ 5 ବର୍ଷ ଧରି କାର୍ଯ୍ୟ କରୁଥିଲେ। ଡିସେମ୍ବର 21 ତାରିଖ ରାତିରେ ଡାକ୍ତରଖାନା ପରିସରରେ ଥିବା ଏକ ଭଗ୍ନ ଅବସ୍ଥାରେ ଥିବା ଘର ନିକଟରେ ତାଙ୍କ ମୃତଦେହ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଥିବାରୁ କିପରି ତାଙ୍କର ମୃତ୍ୟୁ ହେଲା ସନ୍ଦେହ ଘେରରେ ରହିଛି। 21 ତାରିଖରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ସେହି ବିଷୟରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସୂଚନା ଦେଇଥିଲେ ଏହି କାର୍ଯ୍ୟକ୍ରମର ରାଜ୍ୟ ମହିଳା ମୋର୍ଚ୍ଚା ସଂଯୋଜିକା ଅରୁଣିମା ସାହୁ, କାର୍ଯ୍ୟକାରିଣୀ କେ ଅଶ୍ୱିନୀ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ବି ଲକ୍ଷ୍ମୀ ଓ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ପରିବାର ତରଫରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଚନ୍ଦ୍ରପୁର ଥାନାରେ ଏତଲା ଦିଆଯାଇଥିଲା। ଏହାର ସତ୍ୟତା ଜାଣିବା ପାଇଁ ଭାଜପା ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ନିର୍ଦ୍ଦେଶରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରାଜ୍ୟ ସାଧାରଣ ସମ୍ପାଦିକା ବବିତା ପାତ୍ରଙ୍କ ନେତୃତ୍ୱରେ ମଙ୍ଗଳବାର ଚନ୍ଦ୍ରପୁର ଯାଇଛନ୍ତି। ଚନ୍ଦ୍ରପୁରରେ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣା ସମ୍ପାଦକ କାଳିରାମ ମାଝୀ ଯାଇ ମୃତ ଯୁବତୀ ଓ ଅନ୍ୟ କର୍ମଚାରୀଙ୍କ ସହିତ ଆଲୋଚନା କରିବା ପରେ, ମୃତ ଯୁବତୀଙ୍କ ପରିବାର ଓ ଅନ୍ୟ କର୍ମଚାରୀଙ୍କ ସହିତ ଆଲୋଚନା କରିବା ପରେ ମୁନିଗୁଡ଼ା ଏସ୍ଡିପିଓ ଏବଂ ଆଇଆଇସିଙ୍କୁ ଭେଟିଥିଲେ। ଏହାପରେ ମୁନିଗୁଡ଼ା ଡାକ୍ତରଖାନାରେ ବ୍ୟବଚ୍ଛେଦ ରିପୋର୍ଟ ଦେବାରେ ବିଳମ୍ବକୁ ନେଇ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ।
ଆଜି ଯୋଉ ପ୍ରେସ୍ ବାର୍ତ୍ତା ପାଇଁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ରାୟଗଡ଼ାରେ ଆଜି ଯୋଉ ପ୍ରେସ୍ ବାର୍ତ୍ତା ଦିଆ ହଉଛି, ସେଇଟା ଏବେ ଜଣେ ମହିଳା ଯାହାଙ୍କ ନାଁ ଲକ୍ଷ୍ମୀ ମାଝୀ, ତାଙ୍କୁ ବୀଭତ୍ସ ଭାବରେ ତାଙ୍କୁ ହତ୍ୟା କରାହେଇକି ତାଙ୍କୁ ଜଳେଇ ଦିଆ ହେଇଥିଲା। ଆଉ କିଛି ଦିନ ବିତିଗଲା ପରେ ବି ସେ ହତ୍ୟା ଇନଭେଷ୍ଟିଗେସନ, ସେ ମର୍ଡର ଇନଭେଷ୍ଟିଗେସନର ଏପର୍ଯ୍ୟନ୍ତ କିଛି ଜଣା ପଡୁନାହିଁ। କୋଉଠି ନା କୋଉଠି ପୋଲିସ ନିଷ୍କ୍ରିୟ କି ଦୋଷୀ ସାମ୍ନାକୁ ଆଣିବା ପାଇଁ ସେମାନେ ଚାହୁଁନାହାନ୍ତି କି ଯିଏ ମାରିଛି ସେ ସାମ୍ନାକୁ ଆସୁ। ବହୁତ ଦୁଃଖଦ ବିଷୟ କି ଚନ୍ଦ୍ରପୁର ହସ୍ପିଟାଲ ପାଖରେ, ସେ ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ତାଙ୍କୁ ସେଇ ଯୋଉଠି ସେ କାମ କରୁଥିଲେ ସେଇଠି ତାଙ୍କୁ ମାରିକି ତାଙ୍କୁ ସେଇଠି ଜଳେଇ ଦିଆହେଇଛି ଆଉ ସେଇଠି ପକେଇ ଦିଆହେଇଛି। ଏଇଟା ସମଗ୍ର ରାଜ୍ୟ ପାଇଁ ଗୋଟେ ବହୁତ ଦୁଃଖଦ ବିଷୟ। ଆମ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଇଠିକି ଯାଇଥିଲେ, ଇନଭେଷ୍ଟିଗେଟ କରିଥିଲେ, ଦେଖିଥିଲେ ସେ ଜାଗା, ତାଙ୍କର ବାପାଙ୍କ ସହିତ ବି ଦେଖା କରିଥିଲେ। ତାଙ୍କର ବାପା ହଉଛନ୍ତି ଲକ୍ଷ୍ମୀ ମାଝୀଙ୍କର, ସିଏ ଭାରତୀୟ ବେଲଧର ମାଝୀ, ସିଏ ହଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ, ଯିଏକି ରାୟଗଡ଼ା ଜିଲ୍ଲା ଟିମ୍ରେ ମଧ୍ୟ ରହିଛନ୍ତି। ସୋ କୋଉଠି ନା କୋଉଠି ଆମକୁ ଲାଗୁଛି ଭାରତୀୟ ଜନତା ପାର୍ଟିର ପରିବାରର ଲୋକମାନଙ୍କ ସହିତ ଅତ୍ୟାଚାର ହଉଛି ଆଉ ଯୋଉ ଦୁର୍ଘଟଣା କି ତାଙ୍କ ପ୍ରତି ଯାହା ଅନ୍ୟାୟ ହଉଛି, ତାର ଇନଭେଷ୍ଟିଗେସନ ବିଜୁ ଜନତା ଦଳର ସରକାର କରିବା ପାଇଁ ଚାହୁଁନାହାନ୍ତି। ସେଇଥିପାଇଁ ନ୍ୟାୟ ଭାରତୀୟ ଜନତା ପାର୍ଟିର ରହୁଥିବା ସଦସ୍ୟମାନଙ୍କୁ ଆଜିକା ଦିନରେ ମିଳୁନାହିଁ। କିନ୍ତୁ ଆମେ ବିପକ୍ଷରେ ରହିଲେ ବି ଆମେ ବି ଗୋଟେ ବିପକ୍ଷର ବି ଭୂମିକା ଅଛି। ବିପକ୍ଷର ଯୋଉ ଭୂମିକା ଅଛି, ତାର ଯୋଉ ସମ୍ମାନ ଅଛି, ସେଇଟା ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଦବା ଉଚିତ। ଆଉ ଲକ୍ଷ୍ମୀ ମାଝୀଙ୍କର ଯୋଉ ହତ୍ୟା ହେଇଛି, ତାର ଯୋଉ ଦୋଷୀମାନେ ସେମାନେ ସାମ୍ନାକୁ ନିହାତି ଆସିବା ଉଚିତ। କାହିଁକି ବହୁତ ଦୁଃଖର ବିଷୟ, ଗୋଟେ କେତେ ନୃଶଂସ ଭାବରେ ଗୋଟେ ସ୍ତ୍ରୀ ଲୋକକୁ ମାରିକି ସେମିତି ଜଳେଇକି ପକେଇ ଦଉଛନ୍ତି। ଏଇଟା ଗୋଟେ ବହୁତ ଇନହ୍ୟୁମାନ କଥା, ଯୋଉଟା କି ଯାହାର ବିଷୟରେ ଆମେ ବହୁତ ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ କରୁଛୁ।
କାଲି ଯୋଉ ବନ୍ଦ ଡାକରା ଦେଇଛନ୍ତି, କେତେ ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି?
6 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ, ସକାଳ 7ରୁ 1:30 ପର୍ଯ୍ୟନ୍ତ, 1, 1:30 ପର୍ଯ୍ୟନ୍ତ।
ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ପିଓ ନ୍ୟୁଜ୍।